କନ୍ୟା ଡାକରାରେ ଗଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ବର୍ଷା ହେଉଛନ୍ତି ଜଣେ ଖୁବ୍ ଭଲ ଅଭିନେତ୍ରୀ, ତା ସହିତ ଜଣେ ଖୁବ୍ ଭଲ ମଣିଷ ମଧ୍ୟ। କାହିଁକି ନା ସେ ସବୁବେଳେ ପର ସେବା କରିବାକୁ ବହୁତ ଭଲ ପାଆନ୍ତି। କହିବାକୁ ଗଲେ ସେ ସମସ୍ତଙ୍କୁ କୁହନ୍ତି ନିଜ ପରିବାର ବୋଲି, ଆଉ ତା ସହିତ ସେ ସମାଜ ସେବା ମଧ୍ୟ କରନ୍ତି ପିଲାଟି ବେଳରୁ। ଯେହେତୁ ଆଗରୁ ସୋସିଆଲ ମିଡ଼ିଆ ଏତେଟା ଷ୍ଟ୍ରଙ୍ଗ ନଥିଲା, ତେଣୁକରି ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ସମାଜସେବା ଗୁଣଟି ଲୋକଲୋଚନକୁ ଏତେ ଆସିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସମୟ ବଦଳିଛି ଆଉ ତାଙ୍କର ଏହି ଗୁଣଟି ଲୋକଲୋଚନକୁ ଆସିଛି, ଆଉ ସମସ୍ତେ ଏଥିପାଇଁ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ତ ଏଇ ଏବେ ଏବେ ତାଙ୍କର ଏକ ଫିଲ୍ମ ରିଲିଜ୍ ହୋଇଛି, ଯାହାର ନାମ ହେଉଛି ବସ୍। ତେବେ କହି ରଖୁଛୁ, ଫିଲ୍ମକୁ ଅଦ୍ଭୁତପୂର୍ଣ୍ଣ ଭାବରେ ସଫଳତା ମିଳିଛି ଆଉ ସମସ୍ତେ ନାରୀକୈନ୍ଦ୍ରିକ ଫିଲ୍ମଟିକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସେହି ସମୟରେ ହିଁ ଯେତେବେଳେ ତାଙ୍କୁ ଗଣମାଧ୍ୟମରେ ପଚରାଯାଇଥିଲା, ଆପଣ ରାଜନୀତିକୁ ଆସୁଛନ୍ତି କି ନାହିଁ, କାହିଁକିନା ବର୍ତ୍ତମାନ ତାଙ୍କୁ ନେଇ ରାଜନୀତିରେ ମଧ୍ୟ ବହୁତ ଚର୍ଚ୍ଚା ଚାଲିଛି, ତେଣୁ ସେ କହିଥିଲେ ଯେ ବର୍ତ୍ତମାନ ଆମେ କେବଳ ଫିଲ୍ମ ବିଷୟରେ ହିଁ କଥା ହେବା, ଆଉ କୌଣସି ବି କଥା ହେବାନି। ଏମିତି କହି ରାଜନୀତିରେ ସେ ଆସୁଛନ୍ତି କି ନାହିଁ ଏହି କଥାଟିକୁ ବାରେଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ବର୍ଷା ଓ ଅନୁଭବ ଏକାଠି ବହୁତ ଫିଲ୍ମ କରିଛନ୍ତି। କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ବର୍ଷା ଓ ଅନୁଭବ ଏକାଠି ଫିଲ୍ମ କରିଥିଲେ, ସେହି ସମୟରୁ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। କହିବାକୁ ଗଲେ ନେଇଯାରେ ମେଘମତ ଫିଲ୍ମର ସୁଟିଂ ସେଟ୍ରୁ ହିଁ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଥିଲେ ଆଉ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ଆଉ ସେହି ବିବାହରେ ଦୁହେଁ ଖୁବ୍ ଖୁସି ଥିବା ବେଳେ ପରବର୍ତ୍ତୀ ସମୟରେ କିନ୍ତୁ ତାଙ୍କ ମଧ୍ୟରେ ଦେଖାଦେଇଥିଲା ଅନେକ ମନୋମାଳିନ୍ୟ, ଯେଉଁଥି ଯୋଗୁଁ ବର୍ତ୍ତମାନ ସମୟରେ ତାଙ୍କର ଛାଡ଼ପତ୍ର ହୋଇଯାଇଛି ଆଉ ଦୁହେଁ ନିଜ ନିଜ ଜୀବନରେ ଖୁବ୍ ଖୁସିରେ ଅଛନ୍ତି ନିଜ ପରିବାର ସହିତ। ଅନୁଭବ ସିଧା ସିଧା ଗଣମାଧ୍ୟମରେ କହିଛନ୍ତି ଯେ ଏଥର ମୁଁ ମୋ ବାପା ମାଆଙ୍କ ଇଚ୍ଛାରେ ମୋ ବାପା ମାଆ ଯାହାକୁ ପସନ୍ଦ କରିଥିବେ ତାଙ୍କୁ ହିଁ ବିବାହ କରିବି। କିନ୍ତୁ ପୂର୍ବରୁ ଯେମିତି ନିଜ ଇଚ୍ଛାରେ ବିବାହ କରି ପସ୍ତେଇଛି, ସେଭଳି ଆଉ ପସ୍ତେଇବାକୁ ଚାହୁଁନାହିଁ। ତେବେ ଏମିତି କିଛି କଥା ଗଣମାଧ୍ୟମ ସାମ୍ନାରେ ଅନୁଭବ ସିଧା ସିଧା କହିଥିବା ବେଳେ ବର୍ଷା କିନ୍ତୁ ତାଙ୍କ ଜୀବନର କୌଣସି ବି କଥାକୁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଭାବରେ ରଖିନାହାନ୍ତି। ଆଉ ବର୍ଷା ମଧ୍ୟ କାଳେ ଦ୍ୱିତୀୟ ବିବାହ କରିବେ ବୋଲି ଚର୍ଚ୍ଚା ଜୋର ଧରୁଛି, କିନ୍ତୁ ବର୍ଷା ଏନେଇ କିଛି ବି କହିନାହାନ୍ତି। ସମସ୍ତେ ଭାବୁଛନ୍ତି, ଅନୁଭବ ଯଦି ଦ୍ୱିତୀୟ ବିବାହ କରିପାରିବେ, ତେବେ ବର୍ଷା କାହିଁକି ନୁହନ୍ତି? ବର୍ଷା ବି ଦ୍ୱିତୀୟ ବିବାହ କରିବା ଆବଶ୍ୟକ। ହେଲେ ଏନେଇ କିଛି ବି କହିନାହାନ୍ତି ବର୍ଷା। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁ ଫଟୋକୁ ଦେଖିବା ପରେ ଅନେକ ଲୋକେ କହୁଛନ୍ତି ହୁଏତ ବର୍ଷା କନ୍ୟା ଡାକରାରେ ଯାଉଛନ୍ତି, କାହିଁକିନା ଯେହେତୁ ଅନୁଭବ ଦ୍ୱିତୀୟ ବିବାହ କରିବେ, ବର୍ଷା କାହିଁକି କରିପାରିବେନି ଦ୍ୱିତୀୟ ବିବାହ? କାହିଁକିନା ସେ ଦେଖିବାକୁ ବି ସୁନ୍ଦର ଆଉ ଜଣେ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ମଧ୍ୟ, ତା ସହିତ ଜଣେ ଖୁବ୍ ଭଲ ମଣିଷ ମଧ୍ୟ। ତେଣୁ ତାଙ୍କୁ ଆଉ ଜଣେ ଖୁବ୍ ଭଲ ଜୀବନସାଥୀ ମଧ୍ୟ ମିଳିପାରିବେ। ଆଉ ସେହି ଫଟୋକୁ ଦେଖିବା ପରେ ସମସ୍ତେ କହୁଛନ୍ତି ହୁଏତ ବର୍ଷା ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଆଉ କନ୍ୟା ଡାକରରେ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏହି ଫଟୋକୁ ଦେଖିଲେ ଏମିତି ହିଁ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଯେତେବେଳେ ତାଙ୍କ ଫ୍ୟାନ୍ସ ମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି, ତ ସେମାନେ ଏପରି ଫଟୋକୁ ଦେଖିଲେ ଏଭଳି ଭାବିବା ସ୍ୱାଭାବିକ କଥା। ତେବେ ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି ଏହି ଫଟୋଟି ହେଉଛି ବର୍ଷାଙ୍କର ଏକ ପୁରୁଣା ଫଟୋ, ହୁଏତ ତାଙ୍କ ବିବାହ ବେଳର କନ୍ୟା ଡାକରା, ଯେତେବେଳେ ସେ ଅନୁଭବକୁ ବିବାହ କରିଥିଲେ। ତେବେ ଏନେଇ କୌଣସି ସ୍ପଷ୍ଟ ହୋଇନଥିବା ବେଳେ ଏହା କିନ୍ତୁ ତାଙ୍କର ପୁରୁଣା ଫଟୋ, ଯାହାକୁ ଦେଖିବା ପରେ ଲୋକମାନେ ଏମିତି କିଛି କଥା ଭାବୁଛନ୍ତି ଯେ ବର୍ଷା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଆଉ ସେଥିପାଇଁ ସେ କାଳେ କନ୍ୟା ଡାକରାରେ ଯାଉଛନ୍ତି। କିନ୍ତୁ ସେମିତି କିଛି ବି ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ବି ଘଟିନାହିଁ। ଅନୁଭବ ଯେହେତୁ ଦ୍ୱିତୀୟ ବିବାହ କରିବେ, ତେବେ ବର୍ଷା ଦ୍ୱିତୀୟ ବିବାହ କରିବାକୁ ରାଜି ହେଉଛନ୍ତି କି ନାହିଁ ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ସମସ୍ତଙ୍କ ଆଶା। ଆଶା କରୁଛୁ ବର୍ଷା ଓ ଅନୁଭବ ସବୁବେଳେ ବେଶ ଭଲରେ ରୁହନ୍ତୁ ନିଜ ନିଜ ଜୀବନରେ ଆଉ ଖୁବ୍ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।